ସ୍ନେହମୟ ଏବଂ ଦୟାଳୁ ପିତା, ଶାରୀରିକ ଯନ୍ତ୍ରଣାରେ ପୀଡ଼ିତ ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କରିବାକୁ ଆମେ ତୁମ ନିକଟକୁ ଆସୁଅଛୁ। ଯେଉଁମାନେ ଶରୀରରେ ଯନ୍ତ୍ରଣା ଅନୁଭବ କରୁଅଛନ୍ତି, ଆମେ ସେମାନଙ୍କ ଆରୋଗ୍ୟ ଏବଂ ସ୍ପର୍ଶ ମାଗୁଅଛୁ। ତୁମେ ମହାନ ଚିକିତ୍ସକ, ଯିଏ ଆମ ଶରୀରର ପ୍ରତ୍ୟେକ ଜଟିଳତା ବୁଝିପାର ଏବଂ ଜାଣିପାର। ଯନ୍ତ୍ରଣାରେ ଛଟପଟ ହେଉଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ସ୍ପର୍ଶ କର ବୋଲି ନମ୍ରତାର ସହିତ ଅନୁରୋଧ କରୁଅଛୁ। ପ୍ରଭୁ, ଆମେ ଜାଣୁ ଯେ ଯନ୍ତ୍ରଣା ଦୁର୍ବଳ ଏବଂ ନିରାଶଜନକ ଅଟେ। ଯେଉଁମାନେ ଯନ୍ତ୍ରଣା ଭୋଗୁଛନ୍ତି, ସେମାନଙ୍କ ପାଇଁ ଆମେ ତୁମର ଶକ୍ତି ଏବଂ ସାନ୍ତ୍ୱନା ମାଗୁଅଛୁ। ସେମାନେ ଏହି ପରୀକ୍ଷାକୁ ସହ୍ୟ କରୁଥିବା ବେଳେ ସେମାନଙ୍କୁ ଧୈର୍ଯ୍ୟ ଦିଅ ଏବଂ ସେମାନଙ୍କୁ ସ୍ମରଣ କରାଅ ଯେ ତୁମେ ସେମାନଙ୍କ ସହିତ ଅଛ ଏବଂ ସାନ୍ତ୍ୱନା ପ୍ରଦାନ କରୁଅଛ। ଡାକ୍ତରୀ ବୃତ୍ତିଗତ ତଥା ସେମାନଙ୍କର ଯତ୍ନ ନେଉଥିବା ବ୍ୟକ୍ତିଙ୍କ ଉପରେ ତୁମ୍ଭର ମାର୍ଗଦର୍ଶନ ଏବଂ ଜ୍ଞାନ ମାଗୁଅଛୁ। ସର୍ବୋତ୍ତମ ଯତ୍ନ ଏବଂ ଚିକିତ୍ସା ଯୋଗାଇବାରେ ସେମାନଙ୍କୁ ସାହାଯ୍ୟ କର। ଆମେ ମଧ୍ୟ ଭାବପ୍ରବଣ ଏବଂ ମାନସିକ ଆରୋଗ୍ୟ ପାଇଁ ପ୍ରାର୍ଥନା କରୁ, କାରଣ ଯନ୍ତ୍ରଣା ପ୍ରାୟତଃ ଜଣଙ୍କର ସାମଗ୍ରିକ ସୁସ୍ଥତା ଉପରେ ପ୍ରଭାବ ପକାଇଥାଏ। ପ୍ରଭୁ, ସେମାନଙ୍କ ମନରେ ଶାନ୍ତି ଆଣ ଏବଂ ପରିବାର, ବନ୍ଧୁ ଏବଂ ସମ୍ପ୍ରଦାୟର ସ୍ନେହପୂର୍ଣ୍ଣ ସହଯୋଗରେ ସେମାନଙ୍କୁ ଘେରି ରୁହ। ତୁମର ଆରୋଗ୍ୟ ସ୍ପର୍ଶ ଶକ୍ତି, ଜୀବନ୍ତତା ଏବଂ ନୂତନ ଆଶା ଫେରାଇ ଆଣ। ଆମେ ତୁମର ଉତ୍ତମତା ଏବଂ ଦୟା ଉପରେ ବିଶ୍ୱାସ କରୁଅଛୁ। ଆମେ ଜାଣୁ ଯେ ତୁମେ ସମସ୍ତ ପ୍ରକାର ଯନ୍ତ୍ରଣାକୁ ଭଲ କରିବାରେ ସକ୍ଷମ ଅଟ। ତୁମର ଆରୋଗ୍ୟ ଶକ୍ତି ସେମାନଙ୍କ ଶରୀର ଦେଇ ପ୍ରଭାବିତ କର, ପୁନରୁଦ୍ଧାର ଏବଂ ଶାନ୍ତି ଆଣିଦିଅ। ଆମେ ତୁମ୍ଭକୁ ଚରମ ଆରୋଗ୍ୟକାରୀ ବୋଲି ବିଶ୍ୱାସ କରି ଏହି ପ୍ରାର୍ଥନା କରୁଅଛୁ। ତୁମର ସିଦ୍ଧ କାର୍ଯ୍ୟ ହେବ ବୋଲି ବିଶ୍ୱାସ କରି ଆମେ ତୁମ୍ଭର ସ୍ନେହପୂର୍ଣ୍ଣ ହସ୍ତରେ ସମସ୍ତ ଯନ୍ତ୍ରଣା ଏବଂ ଅସୁବିଧାକୁ ସମର୍ପଣ କରୁଅଛୁ। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ଆମେ ପ୍ରାର୍ଥନା କରୁ, ଆମେନ୍।